ଭାରତୀୟ ସ୍ଲୋ ବୋଲର ସ୍ପେଶାଲିଷ୍ଟ ଭାବରେ ଜସପ୍ରୀତ ବୁମରାଙ୍କ ପରେ ଆସିଥାଏ ହର୍ଷଲ ପଟେଲଙ୍କ ନାଁ। ନିଜର ନିଆରା ବୋଲିଂ ଶୈଳୀ ଏବଂ ଚତୁର ଗେମ୍ ପ୍ଲାନ୍ ପାଇଁ ଜଣା ହର୍ଷଲ ବର୍ତ୍ତମାନ ବିଶ୍ୱକପ୍ ଖେଳିବା ନେଇ ସନ୍ଦେହ ଉପୁଜିପାରେ। ତାଙ୍କ ବୋଲିଂ ଶୈଳୀ ଏବଂ ତାଙ୍କ କୌଶଳ ଭଲ ରହିଥିଲେ ମଧ୍ୟ ସେ ଅନେକ ମ୍ୟାଚ୍ରେ ୱିକେଟ୍ ନେଇପାରୁନାହାନ୍ତି। ମାତ୍ର କିଛି ମ୍ୟାଚ୍ରେ ତାଙ୍କର କମାଲ ଦେଖିବାକୁ ମିଳୁଛି। ସେ ଜଣେ ଜବରଦସ୍ତ ବୋଲର ଅଟନ୍ତି। ଭାରତରେ ଦିନକୁ ଦିନ ଆହୁରି ନୂଆ ନୂଆ ଦ୍ରୁତ ବୋଲର ନିଜର ଉତ୍ତମ ପ୍ରଦର୍ଶନ ଦେଖାଉଥିବା କାରଣରୁ ହର୍ଷଲଙ୍କ ଖେଳିବା ନେଇ ସନ୍ଦେହ ଉପୁଜିଛି। ଅର୍ଶଦୀପ ସିଂ, ଆଭେଶ ଖାନ ଭଳି ଯୁବ ବୋଲରଙ୍କ ଉତ୍ତମ ବୋଲିଂ କାରଣରୁ ପ୍ରାୟ ହର୍ଷଲ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମଧ୍ୟ ପାଇପାରୁନାହାନ୍ତି। ସୂଚନାଯୋଗ୍ୟ ଯେ ସେ ଗତ ଇଂଲଣ୍ଡ ବିପକ୍ଷ ସିରିଜରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଟି-20 ମ୍ୟାଚ୍ରେ ହର୍ଷଲ ଯଥାକ୍ରମେ 24, 24 ଏବଂ 35 ରନ୍ ଦେବା ସହିତ ଚାରୋଟି ୱିକେଟ୍ ନେବାକୁ ସକ୍ଷମ ହୋଇଥିଲେ। ଏହା ପୂର୍ବରୁ ସେ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ 4 ଓଭରରେ 54 ରନ୍ ଦେଇ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସମୁଦାୟ 12 ଓଭରରେ 88 ରନ୍ ଦେଇ ସାତଟି ୱିକେଟ୍ ନେଇଥିଲେ। ଏଥିମଧ୍ୟରୁ ଗୋଟିଏ ମ୍ୟାଚ୍ରେ ସେ ଚାରୋଟି ୱିକେଟ୍ ନେଇ ନିଜର ଉତ୍ତମ ପ୍ରଦର୍ଶନର ପରିଚୟ ଦେଇଥିଲେ। 2021-22ରେ ସେ ସମୁଦାୟ 56 ଓଭରରେ 8.58 ଇକୋନୋମିରେ 482 ରନ୍ ଦେବା ସହିତ 23ଟି ୱିକେଟ୍ ନେଇଥିଲେ। ଏଥିରେ ତାଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷରେ, ଯେଉଁଥିରେ ସେ 3.1 ଓଭରରେ 25 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଅନ୍ୟ ଖେଳାଳିଙ୍କ ଉତ୍ତମ ପ୍ରଦର୍ଶନ କାରଣରୁ ସେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରୁନାହାନ୍ତି। ତେବେ ଏଥିରୁ ସେ ବିଶ୍ୱକପ୍ ଖେଳିବା ନେଇ ଆଶଙ୍କା ଉପୁଜିଛି। ସେ ବିଶ୍ୱକପ୍ ଖେଳିବା ନେଇ ସନ୍ଦେହ ଉପୁଜିପାରେ, ତେବେ ତାହା ସମୟ ଉପରେ ନିର୍ଭର କରେ। ତେବେ ହର୍ଷଲ ପଟେଲ ଜଣେ ଉଚ୍ଚକୋଟୀର ବୋଲର ଅଟନ୍ତି। ସେ ଆଇପିଏଲ୍ରେ ଆରସିବି ଟିମ୍ରେ ଅଛନ୍ତି। ସେ ଥରେ ପାର୍ପଲ କ୍ୟାପ୍ ବିଜେତା ମଧ୍ୟ ଅଟନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।